ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଆରେ ବାଉଆ!
ଆহ, ଧନ୍ୟ ହେଇଗଲି ମୁଁ, ଧନ୍ୟ ହେଇଗଲି ଜୟଦେବ, ମୁଁ ଧନ୍ୟ ହେଇଗଲି। ଆମ ସମସ୍ତଙ୍କର ଏତେ ଦିନର ଅପେକ୍ଷା ଆଜି ସଫଳ ହେଇଗଲା, ସ୍ୱପ୍ନ ସାକାର ହେଇଗଲା। ଏଇ କେତେ ଦିନ ମୁଁ ଏଠିକି ଆସିନଥିଲି, ତା ଭିତରେ ଏତେ ପରିବର୍ତ୍ତନ। ଏଇ ପଦ୍ମାବତୀଙ୍କ କପାଳରେ ସିନ୍ଦୁର ଆଉ ତମର କବି ହେଇଯିବା, ଅପୂର୍ବ ଅପୂର୍ବ ଆନନ୍ଦ।
ଏମିତି ଘଟେ ବାଉଆ, ସବୁ କଥା ଆକସ୍ମିକ ଭାବରେ ହିଁ ଘଟେ। ମେଘ ଦେଖି ମୟୂର ପୁଚ୍ଛ ଟେକେ, ବସନ୍ତର ପବନରେ କୋକିଳର କୁହୁଧ୍ୱନି ମୁଖରିତ ହେଇ ଉଠେ। ମଣିଷ ଜୀବନରେ କାବ୍ୟ ମୁହୂର୍ତ୍ତ ବି ଅଚାନକ ଆସି ପହଞ୍ଚିଯାଏ।
ତମ ରଚିତ ଗୀତ ମୁଁ ଶୁଣିଲି ଆଉ ପଦ୍ମାବତୀଙ୍କ ନୃତ୍ୟ ଦେଖିଲି। ମୋର ମନେ ହେଲା ମୁଁ ଯେମିତି କବିତାର ସ୍ୱର୍ଗରେ ପହଞ୍ଚି ସାରିଛି। କ'ଣ ପାଇଁ ଆସିଥିଲି ସେ କଥା ବି ଭୁଲି ଯାଉଛି।
ମନେ ପକେଇ କହୁନ, କ'ଣ ପାଇଁ ଆସିଥିଲ?
ହଁ, କ'ଣ ପାଇଁ ଆସିଥିଲି ମୁଁ? କ'ଣ ପାଇଁ ଆସିଥିଲି? କ'ଣ ପାଇଁ ଆସିଥିଲି? ଇରେ ହେଇରେ, ଏଇ ତମକୁ ସାଙ୍ଗରେ ନେଇଯିବା ପାଇଁ ଆସିଥିଲି।
କୋଉଠିକି?
କେତକୀ ଘରକୁ। କେତକୀ ମାର ଶେଷ ଅବସ୍ଥା ପ୍ରାୟ, ସେ ତମକୁ ଟିକେ ଦେଖା କରିବାକୁ ଚାହୁଁଛି। ଏ ଶେଷ ଇଚ୍ଛା ତାର ପୂରଣ କରିବନି?
ଚାଲ, ମୁଁ ବର୍ତ୍ତମାନ ତାଙ୍କ ସହ ଦେଖା କରିବି। ପଦ୍ମା, ମୁଁ ଆସୁଛି। ଚାଲ ବାଉଆ, ଆଉ ବିଳମ୍ବ କରନି।
ଚାଲ।
ଚାଲ।
ଆସ। କେତକୀ, ଏ କେତକୀ, ଆଲୋ କେତକୀ।
ହଁ।
ତୁ ପୂଜା କରୁଛୁ? ଆଲୋ ଆଲୋ, ତୋ ଠାକୁରଙ୍କୁ କହ, ତୋ ପୂଜା ତୋ ଆରାଧନା ସବୁ ସଫଳ ହେଇଯାଇଛି ଲୋ। ଜୟଦେବ ଖାଲି ଆଉ ଜୟଦେବ ନୁହନ୍ତି କି ତୋର ଛୁଆ ଗୋସେଇ ବି ନୁହନ୍ତି, ସେ କବି ଜୟଦେବ ହେଇଯାଇଛନ୍ତି। ହୁଏତ ତୋ ଦେଇଥିବା ପୋଥି ଶେଷ କଲା ବେଳକୁ ସେ ଉତ୍କଳର କବିରାଜ ହେଇଯାଇଥିବେ, କବି ସମ୍ରାଟ ହେଇଯାଇଥିବେ। ଆଲୋ ଆଲୋ, ମତେ ଏମିତି ଦେଖୁଛୁ କଣ? ଦେଖ ଦେଖ, ସେଠିକି ଦେଖ।
ଛୁଆ ଗୋସେଇ, ତମେ ଆସିଛ ଛୁଆ ଗୋସେଇ?
ଆରେ, ତୋ ମା ମତେ ଖୋଜୁଥିଲେ ବୋଲି ବାଉଆ କହିଲା, ମୁଁ ସେଇଥିପାଇଁ ଚାଲି ଆସିଲି। ତୋ ମା କାହାନ୍ତି?
ଓହୋ, ଚାନ୍ଦ ନାନୀକୁ ପରେ ଦେଖିବ, ତମେ ଆଗ ଭିତରୁ ଆସିଲ। ଆରେ ଆସ।
ଆସ ଛୁଆ ଗୋସେଇ, ଆସ।
ଚାଲ। ହଁ, ଶୁଣ, ତମେ ଆଗ ତମ ସଖୀକୁ ତମ କବିତାରୁ ପଦେ ଶୁଣାଅ।
ଶୁଣାଅ ନା ଛୁଆ ଗୋସେଇ।
ତୋ ମାକୁ ଦେଖି ସାରିଲା ପରେ।
ନା ନା ନା, ଆଗ ଶୁଣାଅ ନା।
ତାହେଲେ ଶୁଣ। ବସନ୍ତ ସମୟ ଉପସ୍ଥିତ। ବୃନ୍ଦାବନର କୁଞ୍ଜ ଗଳିରେ ଅପେକ୍ଷାରତ ଶ୍ରୀରାଧାଙ୍କୁ ସଖୀମାନେ କହୁଛନ୍ତି, ଲଳିତ ଲବଙ୍ଗ ଲତା।
ନା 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 ନା, ସେମିତି ହବନି, ସ୍ୱର ଦେଇକି ଶୁଣାଅ।
ସ୍ୱର?
ହଁ।
ହଁ ହଁ ଛୁଆ ଗୋସେଇ, ସ୍ୱର କରିକି ଗାଅ ନା। ଆରେ ଦେଖୁଛ କଣ? ଆସ।
ଆରେ ହଉ।
ଆସ, ଏଇଠି ବସ।
ହଉ। ହଉ ହଉ।
ଏ ନିଅ।
ରାଗ ବସନ୍ତ।
ଗାଅ ଗାଅ ଛୁଆ ଗୋସେଇ, ଗାଅ। ମୁଁ ତମ ଆଗରେ ସେଦିନ କହିଥିଲି ନା, ମୁଁ ଯଦି କେବେ ଜଗନ୍ନାଥଙ୍କ ଆଗରେ ନାଚି କେବଳ ତମରି ଗୀତରେ ହିଁ ନାଚିବି। ଆଜି ମୁଁ ସେଇ ଜଗନ୍ନାଥଙ୍କ ଆଗରେ ତୁମ ଉପସ୍ଥିତିରେ ନୃତ୍ୟ କରିବି। ଗାଅ ଛୁଆ ଗୋସେଇ, ଗାଅ।
ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ ମଧୁକର ନିକର କରମ୍ବିତ କୋକିଳ ମଧୁକର ନିକର କରମ୍ବିତ କୋକିଳ କୁଚିତ କୁଞ୍ଜ କୁଟୀରେ ବିହରତି ହରିରିହ ସରସ ବସନ୍ତେ ବିହରତି ହରିରିହ ସରସ ବସନ୍ତେ ନୃତ୍ୟତି ଯୁବତୀ ଜନେନ ସମଂ ସଖୀ ବିରହୀ ଜନସ୍ୟ ଦୁରନ୍ତେ ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ।
ମା, କଣ ହେଲା ମା? ମା?
ନାନୀ, ନାନୀ, ଏ ନାନୀ, ଆଲେ ନାନୀ, ଆରେ ଦେଖ, ତୁ ପରା ଜୟଦେବ ଗୋସାଇଙ୍କୁ ଡକେଇଥିଲୁ। ଏଇ ଦେଖ ଦେଖ, ସିଏ ଆସିଛନ୍ତି, ଦେଖେ, ଦେଖ ଦେଖ ଦେଖ।
ମୁଁ ଆସିଛି ମାଉସୀ।
ବାବା, ଏ ଗୀତ ତମେ ଗାଉଥିଲ?
ଛୁଆ ଗୋସେଇ କେବଳ ଗାଉନଥିଲେ ମା, ଏ ଗୀତ ସେଇ ସର୍ଜନା କରିଛନ୍ତି, ରଚନା ନୁହେଁ, ସର୍ଜନା।
ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ ବାବା। ତମକୁ ପାଇ ଉତ୍କଳ ମାଟି ଧନ୍ୟ ହେଉ। କି ସୁନ୍ଦର ଗୀତ, କି ସୁନ୍ଦର। ବୟସ ବେଳେ ମୁଁ ଅନେକ ନାଚିଛି, ଅନେକ ଗୀତର ରଚନା ଶୁଣିଛି, ହେଲେ ଇଏ ଏକା ବେଳେକେ ନିଆରା, ଏକା ବେଳେକେ ଅଲଗା। ହଁ କେତକୀ, ତୁ ପରା ପ୍ରତିଜ୍ଞା କରିଥିଲୁ ତାଙ୍କ ଗୀତ ଛଡ଼ା ଆଉ କାହାରି ଗୀତରେ ନାଚିବୁନି। ତୋ ପ୍ରତିଜ୍ଞା ଆଜି ସଫଳ ହେଇଛି ମା।
ନାନୀ।
ବାବା, ଟିକେ ପାଣି।
ହଁ, ମୁଁ ଆଣି ଦଉଛି।
ପାଣି ବାବା, ଯିବା ଆସିବା ବେଳେ ତମକୁ ମୋର ଗୋଟେ ମାଗୁଣି ଅଛି, ଦବ?
କୁହ ମାଉସୀ।
ଆଗରୁ ମୁଁ କହିଦଉଛି, କେତକୀ ମୋର ଜନ୍ମ କଲା ଝିଅ ନୁହେଁ।
ମୁଁ ସବୁ ଜାଣେ ମାଉସୀ, ସେ ମୋରି ଗାଁର ମାଳି ଝିଅ ସଖୀ।
ଏକଥା ତୁ ତାହେଲେ ତାଙ୍କୁ କହିସାରିଛୁ?
ନାନୀ, ନେ ପାଣି ପିଇଦେ ନାନୀ।
ବାବା, ତମେ ବ୍ରାହ୍ମଣ, କେତକୀ ମାଳି ଝିଅ, ପୁଣି ସାନି ସମ୍ପ୍ରଦାୟରେ ବଢିଛି। ବଡ଼ ଆଶା ମୁଁ କେବେ କରିବିନି।
ମୁଁ ଜାଣେ ସେ ଲତା ହିଁ ଗଛ ଦେହରେ ଲଟେଇ ପାରିବନି ସିନା, ହେଲେ ମୁଣ୍ଡ ରଖି ଟିକେ ଥକା ତ ମେଣ୍ଟେଇ ପାରିବ ନା?
ହଁ ହଁ
ବାବା, ମତେ କଥା ଦିଅ, ମତେ କଥା ଦିଅ, ତା ମୁଣ୍ଡ ଉପରୁ କେବେ ସେ ଛାଇଟା ଉଠେଇ ନବନି। କୁହ ବାବା, କଥା ଦିଅ। ମୁଁ ଚାଲିଗଲା ପରେ ବାଉଆ ଛଡ଼ା ଆଉ କେହି ତା ନିଜର ନାହିଁ। ତମେ କଥା ଦେଲେ ମୁଁ ନିଶ୍ଚିନ୍ତ ହିଁ ଆଖି ବୁଜି ପାରିବି।
ମାଉସୀ, ପିଲାଦିନେ ସିଏ ନିଜେ ମୋତେ କହିଥିଲା, ତମେ ନିଜେ କିଛି ଲେଖ ଛୁଆ ଗୋସେଇଁ। ଆଉ ସେଇଟା ହିଁ ମୋ ପାଇଁ ଥିଲା ପ୍ରଥମ ପ୍ରେରଣା। ବର୍ତ୍ତମାନ ମୁଁ ତାରି ଫେରେଇ ଦେଇଥିବା ପୋଥିରେ ଲେଖିବା ଆରମ୍ଭ କରିଛି। ପଦ୍ମାବତୀ ମୋର ସାଧନ ସଙ୍ଗିନୀ ହେଇପାରେ, କିନ୍ତୁ ସଖୀ ହେଉଛି ମୋର ପ୍ରେରଣାର ଉତ୍ସ। ମୁଁ କଥା ଦଉଛି ମାଉସୀ, ତାକୁ ମୁଁ କେବେ ବି ହତାଦର କରିପାରିବିନି। ମୋ ଗୀତରେ ସିଏ ହିଁ ନାଚିବ।
ମୁଁ ନିଶ୍ଚିନ୍ତ ହେଲି ରେ ବାଉଆ, ଏଣିକି ଶାନ୍ତିରେ ମରିପାରିବି।
ମାଉସୀ, ମାଉସୀ,
ଏ ନାନୀ, ନାନୀ, ଏ ନାନୀ, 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 ଏ ନାନୀ,
କଣ ହେଲା ମାଉସୀ? ଗଙ୍ଗା ଜଳ ଅଛି?
ସେଇଠି ଅଛି।
ନାନୀ, ଏ ନାନୀ, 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 ତୁ ଏମିତି କାଇଁ ହଉଛୁ ନାନୀ? ନାନୀ, ଏ ନାନୀ, ନାନୀ, ତୋର କଣ ହଉଛି ନାନୀ? ନାନୀ, ଏ ନାନୀ, ନାନୀ, ଏ ନାନୀ,
ଯାଅ ମାଉସୀ, ତମର ଗଙ୍ଗା ପ୍ରାପ୍ତି ହେଉ। ଜଗନ୍ନାଥଙ୍କ ଚରଣରେ ତମେ ଶରଣାଗତ ହୁଅ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ନାନୀ, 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 ଏ ନାନୀ, ନାନୀ, ନାନୀ।
ମାଉସୀ, ମାଉସୀ, ମାଉସୀ।
निवृत निकुञ्ज गृहं गतय निशिरहसि निलीय वसन्तं चकित विलोकित सकल दिशा रतिरभस भरेण हसन्तं सखी हे केसी मथनमुदारं रमय मया सह मदन मनोरथ भावितया सविकारं सखी हे केसी मथनमुदारम्। किसलय शयन निवेशितया चिरमुरसिममिव शयानम्। किसलय शयन निवेशितया चिरमुरसिममिव शयानम्। कृतपरिरम्भण चुम्बनया परिरभ्य कृतधरपानं सखी हे केसी मथनमुदारं रमय मया।
ସବିକାରಂ ସଖି ହେ କେଶୀ ମଥନମୁଦାରମ୍। ଶ୍ରୀ ଜୟଦେବ ଭଣିତମିଦମତିଶୟ ମଧୁରି ପୁନି ଧ୍ରୁବନଶୀଳम्।
ରୋହିଣୀ, ଇଏ ହଉଛି ଜୟର ଗଳା। ତା ମାନେ ଜୟ ସାଙ୍ଗରେ ନିଶ୍ଚୟ ପଦ୍ମାବତୀ ହିଁ ଗାଉଛି। ଆସ।
ସୁଖମୁତ୍କଣ୍ଠିତ ରାଧିକୟା କଥିतं ବିତନୋତୁ ସଲୀଳं ସଖି ହେ କେଶୀ ମଥନମୁଦାରम्। ରମୟ ମୟା ସହ ମଦନ ମନୋରଥ ଭାବିତୟା ସବିକାରं ସଖି ହେ କେଶୀ ମଥନମୁଦାରम्।
ପରାଶର, ଜୟ, ହେ ପରାଶର,
ଜୟ।
ଶ୍ରୀ ଜଗନ୍ନାଥ।